ଚର୍ଚ୍ଚାରେ ଧର୍ମେନ୍ଦ୍ର ଓ ଭର୍ତ୍ତୃହରିଙ୍କ ଗୁମାସ୍ତା ମନ୍ତବ୍ୟ। ଧର୍ମେନ୍ଦ୍ର କହିଥିଲେ ଯେ ଗୁମାସ୍ତା ବୁଲି ବୁଲି କହୁଛନ୍ତି ସେ ଟଙ୍କା ଦେଉଛନ୍ତି, ଏ ଟଙ୍କା କ'ଣ ତାଙ୍କ ବାପାଙ୍କର? ଏବେ ଭର୍ତ୍ତୃହରି କହିଲେ, ସେ ଯୁଗରେ ଗୁମାସ୍ତାମାନଙ୍କର ଅତ୍ୟାଚାର ଅତ୍ୟଧିକ ଥିଲା, ଆଜି କ'ଣ କମ୍ ଅଛି କି? ସବୁ ଦୋଷ ଗୁମାସ୍ତାଙ୍କୁ ଦେଇ ସାଆନ୍ତଙ୍କ ବାବଦରେ ମୁହଁ ଖୋଲିଲେ ନାହିଁ ଉଭୟ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଏବେ ବିଜୁ ଜନତା ଦଳର ସାଂସଦ ଭର୍ତ୍ତୃହରି ମହତାବଙ୍କ ଗୁମାସ୍ତା ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା। ନିକଟରେ ଢେଙ୍କାନାଳ ଜିଲ୍ଲାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ରାଜ୍ୟରେ ଏବେ ବିଚିତ୍ର ଶାସନ ଚାଲିଛି। ଗୁମାସ୍ତା ଚାରିଆଡ଼େ ବୁଲି ବୁଲି କହୁଛନ୍ତି ଯେ ସେ ଟଙ୍କା ଦେଉଛନ୍ତି, ତେବେ ଏ ଟଙ୍କା କାହାର? ଏ ଟଙ୍କା କ'ଣ ତାଙ୍କ ବାପାଙ୍କର କି ବୋଲି ଧର୍ମେନ୍ଦ୍ର କଡ଼ା ଭାଷାରେ ପ୍ରଶ୍ନ କରିଥିଲେ।
ଯଦି ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଟଙ୍କା ମିଳୁଛି, ତାହେଲେ ମୁଁ ସେ ଗୁମାସ୍ତାମାନଙ୍କୁ କହୁଛି, କୁଆଡ଼େ କପିଳାସ ସିଏ ଆସିବେ। ମୁଁ ଆଜି କପିଳାସର ଦର୍ଶନ କରିଲି, କପିଳାସକୁ ବି ଟଙ୍କା ଆସୁ। ମୁଁ ସପ୍ତଶଯ୍ୟା ଯିବି, ସପ୍ତଶଯ୍ୟା ଆସିକି ଟଙ୍କା ଦିଅନ୍ତୁ। ମୁଁ ନାଧରା ରାମଚଣ୍ଡୀ ଯିବି, ଟଙ୍କା ସେଇଠି ଦେବେ। ଗଣେଶ ଖୋଲ ଯିବି, ଟଙ୍କା ସେଇଠିକି ଦେବେ। ନୀଳକଣ୍ଠପୁର ଯିବି, ଟଙ୍କା ସେଇଠିକି ଦେବେ। ସାରଙ୍ଗଧର ଦାସଙ୍କ ଗାଁକୁ ଯିବି, ମାଟିରେ ମୁଣ୍ଡ ନୁହେଁକି ନମସ୍କାର କରିବି, ଟଙ୍କା ସେଇଠିକି ଦେବେ। ବୀର ବୈଷ୍ଣବ ପଟ୍ଟନାୟକଙ୍କୁ ମନେ ପକେଇବି, ଟଙ୍କା ସେଇଠି ଦେବେ। ମହେଶ ସୁବାହୁ ସିଂହର ଗାଁକୁ ଯିବି, ଟଙ୍କା ସେଇଠିକି ଦେବେ। ମୂଷା ମଲ୍ଲିକର ଗାଁକୁ ଯିବି, ଟଙ୍କା ସେଇଠିକି ଦେବେ। ଟଙ୍କା କାହାର? ମୁଁ ତ ହିସାବ ଦେଲି, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 50,000 କୋଟି ଟଙ୍କା ଅଧିକା ମିଳିଛି ଓଡ଼ିଶାକୁ। ଟଙ୍କା ଆପଣଙ୍କ ବାପାର, ଆପଣଙ୍କ ଜାଗିର, ଏଇଟା ଆପଣଙ୍କ ଘର ଟଙ୍କା। ଗୁମାସ୍ତା କହିବ ଟଙ୍କା ମୁଁ ଦେଇକି ଗଲି। ଟଙ୍କା ଗରିବଙ୍କର, ଟଙ୍କା ଓଡ଼ିଆଙ୍କର, ଟଙ୍କା ପଠାଉଛନ୍ତି ନରେନ୍ଦ୍ର ମୋଦି।
ଏବେ ପୁଣି ସମାନ ଗୁମାସ୍ତା ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ନୂଆଦିଲ୍ଲୀରେ ଫକୀରମୋହନ ସେନାପତିଙ୍କ The Making of an Author ପୁସ୍ତକର ଉନ୍ମୋଚନ ଅବସରରେ ଭର୍ତ୍ତୃହରି କହିଛନ୍ତି ଯେ ଯାହାକୁ ଆପଣ ନିଜର ବୋଲି ଭାବିବେ, ସେ ମଧ୍ୟ ଅନେକ ସମୟରେ ଆପଣଙ୍କୁ ଛୁରୀରେ ଆଘାତ କରେ। ସାଆନ୍ତମାନଙ୍କର ଉତ୍ପାତ ସେ ଯୁଗରେ ହେଉଥିଲା, ଏବେ କ'ଣ କମ୍ ଅଛି? ସେ ଯୁଗରେ ଗୁମାସ୍ତାମାନଙ୍କର ଅତ୍ୟାଚାର ଅତ୍ୟଧିକ ଥିଲା, ଆଜି କ'ଣ କମ୍ ହେଉଛି କି ବୋଲି ଭର୍ତ୍ତୃହରି ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଆମେ ଯେତେବେଳେ ଫକୀରମୋହନଙ୍କ ଗଳ୍ପ କି ଉପନ୍ୟାସ ପଢ଼ିଥାଉ, ଚରିତ୍ରଗୁଡ଼ିକ ଆମ ଆଖି ଆଗକୁ ଆସିଯାଇଥାଏ। ଏବେ ଆମେ ଆଖି ବନ୍ଦ କରି କିମ୍ବା ଆଖି ଖୋଲି ସେଭଳି ମଙ୍ଗରାଜମାନଙ୍କୁ ଦେଖୁନାହାନ୍ତି କି ବୋଲି ଭର୍ତ୍ତୃହରି ପ୍ରଶ୍ନ କରିଛନ୍ତି।
ଯାହାକୁ ଅତି ନିଜର ବୋଲି ଆପଣ ଭାବିବେ, ସେ ମଧ୍ୟ ଅନେକ ସମୟରେ ଆପଣଙ୍କୁ ଛୁରିକାଘାତ କରେ। ସାଆନ୍ତମାନଙ୍କର ଉତ୍ପାତ ସେ ଯୁଗରେ ବି ହଉଥିଲା, ଆଜି କଣ କମ ଅଛି? ସେ ଯୁଗରେ ଗୁମାସ୍ତାମାନଙ୍କର ଅତ୍ୟାଚାର ଅଧିକ ହଉଥିଲା, ଯାହା ଫକୀରମୋହନଙ୍କର ଲେଖାରେ ଆମେ ଦେଖୁଛନ୍ତି, ଆଜି କଣ କମ ଅଛି? ସେଇଥିପାଇଁ ଆମେ ଯେତେବେଳେ ଫକୀରମୋହନଙ୍କର ଉପନ୍ୟାସ ହଉ, ଗଳ୍ପ ହଉ, ତାଙ୍କ ଚରିତ୍ର ଗୁଡ଼ିକ ଆଖି ଆଗକୁ ଆସିଯାଉଛି, ଆମେ କଣ କେତେବେଳେ ଆଖି ବନ୍ଦ କରି କିମ୍ବା ଆଖି ଖୋଲି ଆମ ସାମ୍ନାରେ ସେଇଭଳି ଚରିତ୍ରମାନଙ୍କୁ ଦେଖୁନାହାନ୍ତି? ସେଇଭଳି ମଙ୍ଗରାଜ ମାନେ ବୁଲୁନାହାନ୍ତି? ଏ କଥାଟି।
ତେବେ ସବୁଠାରୁ ରୋଚକ କଥାଟି ହେଲା, ନୂଆଦିଲ୍ଲୀରେ ଭର୍ତ୍ତୃହରି ଏଭଳି ମନ୍ତବ୍ୟ ଦେବା ସମୟରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ମଞ୍ଚରେ ଉପସ୍ଥିତ ଥିଲେ। ଉଭୟ ଭର୍ତ୍ତୃହରି ଓ ଧର୍ମେନ୍ଦ୍ର ନିଜ ମନ୍ତବ୍ୟରେ ସବୁ ଦୋଷ ଗୁମାସ୍ତାଙ୍କ ମୁଣ୍ଡରେ ଲଦି ଦେଇଥିବା ବେଳେ ସାଆନ୍ତଙ୍କ ବାବଦରେ କିନ୍ତୁ ପଦୁଟିଏ ବି କହିନଥିଲେ। Bureau report, Satyapath news.